ZEE5 app download करें और देखें पूरे एपिसोड बिल्कुल फ्री।
ପୁଲିସ ଭାଉଜ, ତମେ ଠିକ ଟାଇମରେ ଆସିଗଲ, ଭଲ କଲ। ପୁଲିସ ଭାଉଜ, କୁହ ମତେ, ଏମାନେ ଯାହା କହୁଛନ୍ତି ପୁରା ସତ କହୁଛନ୍ତି? ପୁଲିସ ଭାଉଜ, ସତ କୁହ, ତମେ କଣ ରାଧାର ବାହାଘର ଗୁଡୁ ସାଙ୍ଗରେ ଠିକ କରିଦେଇଛ?
ରଙ୍ଗିଲା, ମୁଁ ମାନେ
ପୁଲିସ ଭାଉଜ, ମତେ ତୁମେ ହଁ କି ନାଇଁରେ ଜବାବ ଦିଅ। ତେମେ ରାଧାର ବାହାଘର ଗୁଡୁ ସାଙ୍ଗରେ ଠିକ କରିଛ ନା ନାହିଁ?
ହଁ ରଙ୍ଗିଲା। ହେଲେ
ଥାଉ ଥାଉ ପୁଲିସ ଭାଉଜ, ତମର ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝିଗଲି ତମେ କଣ କହିବାକୁ ଚାହୁଁଛ। ମୋର ଆଉ କିଛି ଶୁଣିବାର ନାହିଁ କି ତମଠୁ କୈଫତ ମାଗିବାର ନାହିଁ। ତମେ ମତେ କଥା ଦେଇଥିଲ ପରା ସବୁ ଠିକ କରିଦବ, ଏଇଆ ଠିକ କଲ ଶେଷରେ, ଏଇଆ ଠିକ କଲ। ଯୋଉ ଝିଅକୁ ମୁଁ ଏତେ ଭଲ ପାଏ, ଯାହାକୁ ମୁଁ ବାହା ହେବାକୁ ଚାହୁଁଥିଲି, ତମେ ଶେଷରେ ତାରି ସାଙ୍ଗରେ ଏ ଗୁଡୁର ବାହାଘର ଠିକ କରିଦେଲ।
ରଙ୍ଗିଲା, ତମେ ଆଗେ ମୋ କଥା ତ ଶୁଣି ସାର।
ଆଉ କୋଉ କଥା ଶୁଣିବାକୁ କି କହିବାକୁ ବାକି ରହିଗଲା? ଆଉ କଣ କିଛି ବାକି ରଖିଛୁ ଯେ ତୁ କହିବୁ ଆଉ ସିଏ ଶୁଣିବ? ତୁ ଏବେ ତୋ ନିଜକୁ ରକ୍ଷା କରିବାକୁ ଯେତେ ସବୁ ମନଗଢ଼ା କାହାଣୀ କହିବୁ। ତୁ ଯଦି ଭାବୁଛୁ ତୋର ଏଇ ମନଗଢ଼ା କାହାଣୀ ଶୁଣି ଆମେ ସବୁ ବିଶ୍ୱାସ କରିଯିବୁ, ତେବେ ଭୁଲ କରୁଛୁ। ଆମେ ତୋର ଗୋଟାଏ ଶବ୍ଦକୁ ବିଶ୍ୱାସ କରିବୁନି କି ଗ୍ରହଣ କରିବୁନି। ଆଉ ଏଇଆ ହିଁ ସତ ଯେ ତୁ ରଙ୍ଗିଲାର ସରଳ ମନ ସାଙ୍ଗରେ ଖେଳିଛୁ ଆଉ ରାଧାର ବାହାଘର ଗୁଡୁ ସାଙ୍ଗରେ ଠିକ କରିଛୁ।
ମା,
ମମି ଠିକ କହୁଛନ୍ତି ନୀଲୁ, ତୁ ଏଭଳିଆ ବିବେକହୀନ କାମ କେମିତି କରିପାରିଲୁ? ତୁ ଏଠି ଗୋଟେ ପ୍ରକାର କଥା କହୁଛୁ, ବାହାରକୁ ଯାଇକି ଅନ୍ୟ ପ୍ରକାର କାମ କରୁଛୁ। ଆକ୍ଚୁଆଲି ତୋ ଉଦ୍ଦେଶ୍ୟଟା କ'ଣ ଆମେ କେହି ଜାଣିପାରୁନୁ। ତୋ ମୁଣ୍ଡ ଭିତରେ କ'ଣ ଚାଲିଛି ଆମେ କ'ଣ ସ୍ୱୟଂ ନାରାୟଣ ହେଲେ ବି ସେ ବି ଜାଣିପାରିବେନି। ଦିବାକର ମଉସା ଯେତେବେଳେ ରଙ୍ଗିଲାର ବାହାଘର ପାଇଁ ରୋକଠୋକ ମନା କରିଦେଲେ, ସେତେବେଳେ ରଙ୍ଗିଲାଙ୍କ ଅବସ୍ଥା ପୁରା ଶୋଚନୀୟ ହେଇଯାଇଥିଲା। ଆମେ ସମସ୍ତେ ଏଇ ଆଶା ନେଇକି ଦିବାକର ମଉସାଙ୍କ ପାଖକୁ ଯାଇଥିଲୁ ଯେ କାଳେ ତାଙ୍କୁ ବୁଝେଇଲା ପରେ ତାଙ୍କ ମନ ବଦଳିଯିବ ଆଉ ରଙ୍ଗିଲା ସାଙ୍ଗରେ ରାଧାର ବାହାଘର କରିବା ପାଇଁ ସେ ରାଜି ହେଇଯିବେ। ହେଲେ ତୁ ତ ସେଠିକି ଆମେ ଯାଇକି ପହଞ୍ଚିବା ପୂର୍ବରୁ କଥାଟାକୁ ପୁରା ବିଗାଡ଼ି ଦେଇକି ଆସିଲୁ। ସବୁ କିଛି ଜାଣିକି ବି ତୁ ଏମିତି କେମିତି କରିପାରିଲୁ ନୀଲୁ?
ନୀଲୁ, ଏସବୁ କ'ଣ? କାହିଁକି ଏମିତି କଲୁ?
ମୁଁ ଆପଣଙ୍କୁ ସବୁ କଥା ବୁଝେଇ ଦେଇପାରିବି ବାପା।
ଏଇଠି ଶୁଣ, ତମେ ଏବେ ଗୋଟେ ବଢିଆ ଡ୍ରାମାଟିକ ଷ୍ଟୋରି ଶୁଣିବା ପାଇଁ ରେଡି ହେଇଯାଅ।
ପ୍ଲିଜ ମାମା, ପ୍ଲିଜ, ଦୟାକରି ତମେ ଓଭର ରିଆକ୍ଟ କରନି। ନୀଲୁ କ'ଣ କହୁଛନ୍ତି ତମେ ଟିକେ ଶୁଣ। ଆକ୍ଚୁଆଲି କ'ଣ ହେଇଛି ସେଇଟା ମୁଁ ଜାଣିଛି। ମୋ ଜାଣିବାରେ ନୀଲୁ ଯାହା କରୁଛନ୍ତି କିଛି ଭୁଲ କରିନାହାନ୍ତି।
ଆଚ୍ଛା, ଖାଲି ଏଇଆ ଶୁଣିବାକୁ ବାକି ରହିଯାଇଥିଲା, ଭୁଲ କରିବ ତା ସ୍ତ୍ରୀ ଆଉ ପୁଅ ମାକୁ ଦୋଷୀ ବୋଲି କହିବ। ବା ବାବା, ଖାଲି ଏଇ ଦିନ ଦେଖିବାକୁ ବାକି ରହିଯାଇଥିଲା ମୋ ଜୀବନରେ। ଏମିତି ସ୍ତ୍ରୀ ବୋଲକରା ସ୍ୱାମୀ ଦୁନିଆରେ ବି ମୁଁ କୋଉଠି ବି ଦେଖିନି।
ପ୍ଲିଜ ଦେବ, ତମେ କିଛି କୁହନି, କଥାଟାକୁ ଅଯଥାରେ ଗଣ୍ଡଗୋଳିଆ କରନି।
ଏଇ ଶୁଣ ଶୁଣ, ଆମେ କୁଆଡ଼େ ଅଯଥାରେ କଥାଟାକୁ ଗଣ୍ଡଗୋଳିଆ କରୁଛୁ, ଆଉ ତୁ ଯାହା କରୁଛୁ କଣ ଠିକ କରୁଛୁ? ଆଉ ଯୋଉ ଦିଅର ତତେ ଆଖି ବୁଜି ଅନ୍ଧ ଭଳିଆ ବିଶ୍ୱାସ କରେ ଆଉ ତତେ ଏତେ ମାନେ ଏତେ ଭଲ ପାଏ, ତା ବିଶ୍ୱାସକୁ ତୁ ଗୋଟାଏ ଦିନରେ ଭାଙ୍ଗି ଚୁରମାର କରିଦେଲୁ। ଆଉ ତୁ କଣ ଏଇଟା ଠିକ କାମ କଲୁ ଯେ ତୋ ସ୍ୱାମୀ ତତେ ସପୋର୍ଟ କରୁଛି?
ଦେଖନ୍ତୁ ବୋଉ, ମୁଁ ଯାହା କରିଛି ରଙ୍ଗିଲାଙ୍କର ଭଲ ପାଇଁ କରିଛି, ତାଙ୍କୁ ସୁହେଇଲା ଭଳିଆ କରିଛି।
କଣଟା ମତେ ସୁହାଇଲା ଭଳିଆ କରୁଛ? କଣଟା କରିଛ? ରାଧା ସାଙ୍ଗରେ ମୋ ବାହାଘରଟା ଭାଙ୍ଗି କଣଟା ଭଲ କରୁଛ? କଣଟା ଭଲ କାମ କରୁଛ? କହିଲା କନ୍ୟା ମତେ ସୁହାଇଲା ଭଳିଆ କାମ କରୁଛନ୍ତି।
ତମେ ମାନେ ଥରେ ଟିକେ ମୋ କଥା ତ ଶୁଣ।
ଇନ୍ଦୁ, ତୁ ୟାର ମନଗଢ଼ା କଥା ଶୁଣିବାକୁ ଚାହୁଁଛୁ?
ନାଇଁ ମମି, ଜମା ନୁହେଁ।
ଯଦି ଶୁଣିବାର ନାହିଁ ତାହେଲେ ଚାଲ, ବହୁତ କାମ ବାକି ଅଛି ଆଉ ରୋଷେଇ କରିବାର ବି ଅଛି।
ହଁ ମମି, ରୋଷେଇ ତ ଆମକୁ ହିଁ କରିବାକୁ ପଡ଼ିବ ନା।
ହଁ, ତୁ ଠିକ କହିଛୁ ଇନ୍ଦୁ, ଆମେ ତ ଆଉ ପୋଲିସ ଅଫିସର ହେଇନୁ ଯେ ଆମ ଅର୍ଡରଲି ମାନେ ଆମ ପାଇଁ ରନ୍ଧାବଢ଼ା କରି ଥୋଇଦେବେ।
ବାह ଇନ୍ଦୁ ବାह, ଆଜି ତ ସତରେ ମଜା ଆସିଗଲା। ତୁ କୁଆଡ଼େ ଡରୁଥିଲୁ ଯେ ତୋ ଉପରେ କାଳେ ଗାଳି ହବ, ହେଲେ ଏଠି ତ ପଶା ପୁରା ପଲଟିଗଲା। ଏମିତି ହବ ବୋଲି ମୁଁ ଜମାରୁ ଆଶା କରିନଥିଲି। ବାह, ସୁପର।
ଏଇ ଏଠି ଠିଆ ହେଇ ମନଗଢ଼ା କାହାଣୀ ଶୁଣିବାର ନାହିଁ, ଚାଲ ଚାଲ, ଆସ କହୁଛି, ଚାଲ।
ଚାଲେ ଧନ, ଚାଲ ଏଠୁ। ଆଖି ବନ୍ଦ କରି ଯାହା ଉପରେ ଭରସା କରିଥିଲୁ, ଦେଖିଲୁ ତ ତାଠୁ କି ଫଳ ମିଳିଲା।
ଲେସି ଭାଉଜ, ତମେ ମତେ ଆଜି ବହୁତ କଷ୍ଟ ଦେଇଛ, ମତେ ତମେ ଧୋକା ଦେଇଛ, ଧୋକା।
ନୀଲୁ, ତମେ ଚିନ୍ତା କରନି, ମୁଁ ତମ ସହିତ ଅଛି।
मर गया रे। अरे कौन है? कौन है? अरे वॉचमैन, कहाँ मर गया रे? अरे ये भिखारिणी को निकाल दो, निकाल दो।
ବାବା, ତମେ ମତେ ଚିହ୍ନି ପାରୁନ? ମୁଁ ବର୍ଷା। ତମେ ମତେ ଭିକାରୁଣୀ ବୋଲି କହୁଛ?
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।